ଜୟ ଶ୍ରୀ ଜଗନ୍ନାଥ। ନମସ୍କାର ଦର୍ଶକ ବନ୍ଧୁ, ଭକ୍ତି ବିଚାର ଚ୍ୟାନେଲକୁ ଆପଣମାନଙ୍କୁ ସ୍ୱାଗତ। ଆଜି ଆମେ ଏଇ ଭିଡ଼ିଓରେ ଜାଣିବା ସକାଳ ଉଠି କାହା ମୁହଁ ଦର୍ଶନ କରିବା ଦ୍ୱାରା ସାରା ଦିନ ଶୁଭ ହୋଇଥାଏ। ସକାଳୁ ଉଠି ଯଦି ପ୍ରଥମେ ନିଜ ହସ୍ତକୁ ଦର୍ଶନ କରି କରାଗ୍ରେ ବସତି ଲକ୍ଷ୍ମୀ, କର ମଧ୍ୟେ ସରସ୍ୱତୀ, କର ମୂଲେ ତୁ ଗୋବିନ୍ଦ, ପ୍ରଭାତେ କର ଦର୍ଶନମ, ଏହି ମନ୍ତ୍ରଟିକୁ ଜପ କରିବେ, ତେବେ ୟା ଠାରୁ ଆଉ ଶୁଭ ଅନ୍ୟ କିଛି ନାହିଁ। ୟା ପରେ ଯଦି କୌଣସି କୃପଣ ଲୋକର ମୁଖ କିମ୍ବା କଳହ ପ୍ରିୟ ଲୋକର ମୁହଁ ଚାହିଁଲେ ମଧ୍ୟ କିଛି ଅସୁବିଧା ହେବ ନାହିଁ। ତେଣୁ ପ୍ରଭାତରୁ ଉଠୁ ଉଠୁ ଶଯ୍ୟା ଉପରେ ବସି ପ୍ରଥମେ ନିଜର କର ଦର୍ଶନ କରନ୍ତୁ। ତାପରେ ଭୂମି ମାତାକୁ ପ୍ରଣାମ କରି ନିଜର ଦିନଚର୍ଯ୍ୟା ଆରମ୍ଭ କରିବେ। ଏହା ବ୍ୟତୀତ ଯଦି ଆପଣ ସୁନା ଦର୍ଶନ କରୁଛନ୍ତି, ସେହି ଦିନଟି ଅତ୍ୟନ୍ତ ମଙ୍ଗଳମୟ ରହିବ। ଯଦି ଆପଣ ମୃଦଙ୍ଗ କିମ୍ବା ଶଙ୍ଖ ଧ୍ୱନି ଶୁଣି ଶଯ୍ୟା ତ୍ୟାଗ କରୁଛନ୍ତି, ତେବେ ଏହା ମଧ୍ୟ ଅତ୍ୟନ୍ତ ଶୁଭ। ଚନ୍ଦନ କାଠ ମଧ୍ୟ ପ୍ରଭାତରୁ ଦର୍ଶନ କରିବା ଦ୍ୱାରା ଦିନଟି ଅତିଶୟ ଶୁଭ ହୋଇଥାଏ। ଏତଦ୍ ବ୍ୟତୀତ ଆପଣ ଯଦି ଚଉରା ଗଛ ଦର୍ଶନ କରୁଛନ୍ତି, ତେବେ ସାରା ଦିନ ମଙ୍ଗଳମୟ ରହିବ। ତାପରେ ଅଗ୍ନି ମଧ୍ୟ ଦର୍ଶନ କଲେ ଅତିଶୟ ଶୁଭ ହୋଇଥାଏ। ଆଉ ଯଦି ଧଳା ପୁଷ୍ପ ଦର୍ଶନ କରନ୍ତି, ଦିନଟି ଅତ୍ୟନ୍ତ ଶାନ୍ତିରେ କଟିବ। ଅନେକ ଜ୍ଞାନୀ ଗୁଣୀ ବ୍ୟକ୍ତିମାନେ ସକାଳୁ ଉଠି ବଗିଚା ଭ୍ରମଣ କରିଥାନ୍ତି, ଯାହାଦ୍ୱାରା ସେମାନେ ପୁଷ୍ପ ଦର୍ଶନ କରନ୍ତି ଏବଂ ଏକ ଶୁଦ୍ଧ ବାତାବରଣ ଅନୁଭୂତି ପାଇଥାନ୍ତି। ଏହିସବୁ ବ୍ୟତୀତ ଯଦି ସକାଳୁ ଆପଣ ଗୋମାତାଙ୍କୁ ଦର୍ଶନ କରନ୍ତି, ତେବେ ସବୁଠୁ ଅଧିକ ଶୁଭ ହୋଇଥାଏ। ୟାଠୁ ଆଉ ଅଧିକା ଶୁଭ ସଂସାର ମଧ୍ୟରେ ନାହିଁ, କାରଣ ଗୋମାତାଙ୍କ ଶରୀରରେ ସର୍ବଦେବତାଙ୍କର ସ୍ଥିତ। ଗୋ ସେବା କଲେ ଦେବେ ହୁଅନ୍ତି ତୃପ୍ତ। ଅଧୁଆ ମୁହଁରେ ଯଦି ଗୋମାତାଙ୍କ ମୁଖ ଦର୍ଶନ ମଧ୍ୟ କରିବେ, ତାଙ୍କୁ ସ୍ପର୍ଶ କରିବା ଦ୍ୱାରା ମଧ୍ୟ ଯେଉଁ ଅତିଶୟ ପୁଣ୍ୟ ଲାଭ ହୋଇଥାଏ, ତାହା ସ୍ୱୟଂ ବ୍ରହ୍ମା ମଧ୍ୟ ନିଜ ମୁଖରେ ବ୍ୟାଖ୍ୟା କରିପାରନ୍ତି ନାହିଁ। ଏଇ ସବୁକୁ ଯଦି ଆପଣ ସକାଳୁ ଦର୍ଶନ କରନ୍ତି, ତେବେ ଆପଣଙ୍କ ଦିନ ଅତ୍ୟନ୍ତ ଶୁଭ ରହିବ। ଅନେକ ଲୋକ ଏସବୁ ବିଷୟରେ ଜାଣିନଥାନ୍ତି। ତେଣୁ ଆପଣମାନେ ନିଜର ସାଙ୍ଗସାଥି ଏବଂ ପରିବାର ବର୍ଗମାନଙ୍କୁ ଏହି ଭିଡ଼ିଓଟି ସେୟାର କରିଦିଅନ୍ତୁ, ଯାହାଦ୍ୱାରା ସମସ୍ତଙ୍କ ଦିନ ଶୁଭରେ କଟିବ। ଆଶା କରୁଛି ଏହି ଭିଡ଼ିଓଟି ଆପଣମାନଙ୍କୁ ଭଲ ଲାଗିଥିବ। ଭଲ ଲାଗିଥିଲେ ଲାଇକ୍, ସେୟାର, ସବସ୍କ୍ରାଇବ୍ ମଧ୍ୟ କରିବେ। ରହୁଛି, ନମସ୍କାର।